ଇଏ ଭାତ ଏମିତି ବାସି ମାସି କରିକି କଞ୍ଚା ପାଣିରେ ଛାଣିକି ଆମକୁ ଦେଉଛନ୍ତି। ଭାତ, ଡାଲି, ଖଟା, ପୋଟଳ ସିଝି ନାହିଁ, କଖାରୁ ଦେଖ ସିଝି ନାହିଁ, ଖଟା।
ଏ ଭାତ ଖାଉଛନ୍ତି କ୍ୱାରେଣ୍ଟାଇନ୍ ଭାତ। ଏ ଭାତଟା ଆକ୍ଚୁଆଲି କ'ଣ ଏମିତି ଯାଉ ଯାଉ ଭଳିଆ ଦେଖାଯାଉଛି ଆପଣଙ୍କୁ?
ଆଜ୍ଞା, ଇଏ ଭାତ ଏମିତି ବାସି ମାସି କରିକି କଞ୍ଚା ପାଣିରେ ଛାଣିକି ଆମକୁ ଦେଉଛନ୍ତି। ଭାତ, ଡାଲି, ଖଟା, ପୋଟଳ ସିଝି ନାହିଁ, କଖାରୁ ଦେଖ ସିଝି ନାହିଁ, ଖଟା।
ଆଜ୍ଞା, କ'ଣ ଇଏ କ'ଣ ଭାତଟା ବାସିଆ ଭାତ ନା ନଗଦ ଭାତ ଭଳି ଆପଣ ଆଶା କରୁଛନ୍ତି ଖାଉଛନ୍ତି?
ଲାଗୁଛି ବାସିଆ ଭାତ, ଛାଣି ଦେଇଛନ୍ତି ଗରମ ପାଣି ପକେଇକି।
ଓ, ଆପଣ ଦେଖୁଥିଲେ କ୍ୱାରେଣ୍ଟାଇନ୍ ହଲ୍ର ଲୋକଙ୍କୁ କିପରି ଅବସ୍ଥା। ଖାଇବାକୁ ବାସି ଭାତ, ଡାଲି ଇଏ ମିଳୁଛି ଆଉ ତରକାରୀ ଇଏ। ଜୟ ଜଗନ୍ନାଥ।
ଇଏ ଭାତ ଏମିତି ବାସି ମାସି କରିକି କଞ୍ଚା ପାଣିରେ ଛାଣିକି ଆମକୁ ଦେଉଛନ୍ତି। ଭାତ, ଡାଲି, ଖଟା, ପୋଟଳ ସିଝି ନାହିଁ, କଖାରୁ ଦେଖ ସିଝି ନାହିଁ, ଖଟା।
ଏ ଭାତ ଖାଉଛନ୍ତି କ୍ୱାରେଣ୍ଟାଇନ୍ ଭାତ। ଏ ଭାତଟା ଆକ୍ଚୁଆଲି କ'ଣ ଏମିତି ଯାଉ ଯାଉ ଭଳିଆ ଦେଖାଯାଉଛି ଆପଣଙ୍କୁ?
ଆଜ୍ଞା, ଇଏ ଭାତ ଏମିତି ବାସି ମାସି କରିକି କଞ୍ଚା ପାଣିରେ ଛାଣିକି ଆମକୁ ଦେଉଛନ୍ତି। ଭାତ, ଡାଲି, ଖଟା, ପୋଟଳ ସିଝି ନାହିଁ, କଖାରୁ ଦେଖ ସିଝି ନାହିଁ, ଖଟା।
ଆଜ୍ଞା, କ'ଣ ଇଏ କ'ଣ ଭାତଟା ବାସିଆ ଭାତ ନା ନଗଦ ଭାତ ଭଳି ଆପଣ ଆଶା କରୁଛନ୍ତି ଖାଉଛନ୍ତି?
ଲାଗୁଛି ବାସିଆ ଭାତ, ଛାଣି ଦେଇଛନ୍ତି ଗରମ ପାଣି ପକେଇକି।
ଓ, ଆପଣ ଦେଖୁଥିଲେ କ୍ୱାରେଣ୍ଟାଇନ୍ ହଲ୍ର ଲୋକଙ୍କୁ କିପରି ଅବସ୍ଥା। ଖାଇବାକୁ ବାସି ଭାତ, ଡାଲି ଇଏ ମିଳୁଛି ଆଉ ତରକାରୀ ଇଏ। ଜୟ ଜଗନ୍ନାଥ।